ପ୍ରାୟ 2 ବର୍ଷ ତଳେ ନୂଆବଜାର ନିକଟରେ ହାର୍ଟବିଟ୍ର ଅତ୍ୟାଧୁନିକ ହୋଟେଲ ଖୋଲିଥିବାବେଳେ ଗତକାଲି ରବିବାର ଦିନ ଉକ୍ତ ହୋଟେଲ ପରିସରରେ ହାର୍ଟବିଟ 2.0 ଉଦଘାଟିତ ହୋଇଯାଇଛି। ସମାଜସେବୀ ତଥା ରେବତୀ ଆମ ସମୟର ପତ୍ରିକାର ସମ୍ପାଦିକା ସୁଭାଶିନି ଜେନା ଉଦ୍ଘାଟନ କରିଛନ୍ତି। ପାଖରେ ନୂଆବଜାର କଚେରୀ, ଓକିଲାତିଖାନା ଆଦି ଥିବାବେଳେ ଏସବୁ ଅଞ୍ଚଳକୁ ଆସୁଥିବା ଗ୍ରାହକମାନଙ୍କୁ ସୁଲଭ ଖାଦ୍ୟ, ଟିଫିନ ସୁଲଭ ମୂଲ୍ୟରେ ଉପଲବ୍ଧ ହେଉଛି। ଏହି ଉଦ୍ଘାଟନ ଅବସରରେ କମେଡିଆନ ଶଙ୍କର ଓ ପ୍ରଜ୍ଞାନ ଅତିଥି ଓ ଗ୍ରାହକମାନଙ୍କ ମନୋରଞ୍ଜନ କରିଥିଲେ। ହୋଟେଲରେ ଏଣିକି ଉପଭୋକ୍ତାମାନଙ୍କୁ ଇଣ୍ଡିଆନ, ସାଉଥ ଇଣ୍ଡିଆନ, ଚାଇନିଜ ଖାଦ୍ୟ ମିଳିବ, ତାହାପୁଣି ସହଜ ମୂଲ୍ୟରେ। ଏହି କାର୍ଯ୍ୟକ୍ରମରେ ହୋଟେଲର ତିନି ମୁଖ୍ୟ ନିତିନ ଦାସ, ସୌମ୍ୟରଞ୍ଜନ ଯାଦବ ଏବଂ ସମୀର ରାୟ ଉପସ୍ଥିତ ରହି ସମଗ୍ର ଅତିଥି ଅଭ୍ୟାଗତମାନଙ୍କୁ ହୋଟେଲର ବିଭିନ୍ନ ମେନୁ ଓ ପ୍ରୋଗ୍ରାମ ସମ୍ପର୍କରେ ବୁଝାଇଥିଲେ।
ଦ୍ୱିତୀୟ ରେଷ୍ଟୁରାଣ୍ଟର ଶୁଭ ଉନ୍ମୋଚନ ହେଇଛି ବା ଉଦ୍ଘାଟନ ହେଇଛି। ଆଉ ମୁଁ ବହୁ ମାତ୍ରାରେ ଆନନ୍ଦିତ, କାରଣ ବାଲେଶ୍ୱରରେ ଗୋଟିଏ ଥିଲା ରେଷ୍ଟୁରାଣ୍ଟ, ପୁଣି ଦ୍ୱିତୀୟ ରେଷ୍ଟୁରାଣ୍ଟ ଦୀପୁ ଆଉ ଆମର ପିଣ୍ଟୁ ବାବୁ ଦୁଇ ଜଣ ଯେଉଁ ଖୋଲିଛନ୍ତି, ତାଙ୍କୁ ମୋ ଅନ୍ତରର ନିଭୃତ କୋଣରୁ ଅଶେଷ ଧନ୍ୟବାଦ ଦେବି। ତା ଛାଡ଼ିକି ସେମାନେ ଆଜି ଓଡ଼ିଶାର ଦୁଇ ଜଣ କମେଡ଼ିଆନକୁ ଡାକିଛନ୍ତି। ଜଣେ ହେଉଛନ୍ତି ଆମର ପ୍ରଜ୍ଞା ଭାଇ ଆଉ ଶଙ୍କର ଭାଇ। ଭାରି ଭଲ ଲାଗିଲା ମୋତେ ଏଠିକି ଆସିକି ଏବଂ ସେ ମୁଁ ଆଶା କରିବି ବାଲେଶ୍ୱରବାସୀଙ୍କୁ ସୁନ୍ଦର ସେବା ଦେବେ ଏବଂ ବାଲେଶ୍ୱରବାସୀ ଏ ରେଷ୍ଟୁରାଣ୍ଟ ଦ୍ୱାରା ଉପକୃତ ହେବେ। ଧନ୍ୟବାଦ।
ଆଜି ବହୁତ ଖୁସିର କଥା ଏବଂ ବଡ଼ ଦିନ ମଧ୍ୟ ଏଇଥିପାଇଁ ଯେ ହାର୍ଟବିଟ୍ କିଛି ବର୍ଷ ପୂର୍ବରୁ ଖୋଲା ହେଲା ପରେ ବାଲେଶ୍ୱରରେ ଅତି ଭଲ ନାମ କରିସାରିଲା ପରେ ଦ୍ୱିତୀୟ ରେଷ୍ଟୁରାଣ୍ଟ ଆଜି ସେମାନେ ଖୋଲିଛନ୍ତି। ଆଉ ହାର୍ଟବିଟ୍ର ତିନି ପ୍ରମୁଖ ବନ୍ଧୁ ତଥା ବିଜନେସ୍ ପାର୍ଟନର ପିଣ୍ଟୁ, ଦୀପୁ ଆଉ ନିତିନ, ଏମାନଙ୍କର ଅଦମ୍ୟ ପ୍ରଚେଷ୍ଟା ଫଳରେ ପ୍ରଥମ ରେଷ୍ଟୁରାଣ୍ଟ ସକ୍ସେସ୍ ପାଇବା ପରେ ଦ୍ୱିତୀୟ ରେଷ୍ଟୁରାଣ୍ଟ ମଧ୍ୟ ଆଜି ଖୋଲା ହେଇଛି। ଇଏ ବି ଆଶା କରୁଛି ଭଗବାନଙ୍କ କୃପାରୁ ଇଏ ବି ବହୁତ ଭଲ ସକ୍ସେସ୍ ମିଳିବାକୁ। ଏବଂ ମୁଁ ଯାହା ଜାଣିବାକୁ ପାଇଲି, ଏ ରେଷ୍ଟୁରାଣ୍ଟଟି ସ୍ୱଳ୍ପ ମୂଲ୍ୟରେ ଖାଦ୍ୟ ପାନୀୟ ସବୁକିଛି ବାଲେଶ୍ୱର ଲୋକଙ୍କୁ ଯୋଗାଇ ଦେବାରେ ବହୁତ ସହାୟକ ହେବ ଏବଂ ଏଇସବୁ ତାଙ୍କର ଉଦ୍ୟମ ପାଇଁ ମୁଁ ସେ ତିନି ବନ୍ଧୁ ତଥା ପାର୍ଟନରଙ୍କୁ ଶୁଭେଚ୍ଛା ଜଣାଉଛି।
ଗ୍ରାହକମାନଙ୍କୁ ପ୍ରଥମେ ମୁଁ ଦୁର୍ଗା ପୂଜାର ଆଜି ମହାଳୟା ଅବସରରେ ମୁଁ ଗ୍ରାହକମାନଙ୍କୁ ହାର୍ଟବିଟ୍ ରେଷ୍ଟୁରାଣ୍ଟ ତରଫରୁ ଶୁଭେଚ୍ଛା ଜଣାଇବି। ମା ଦୁର୍ଗା ସମସ୍ତଙ୍କୁ କୃପା ହୁଅନ୍ତୁ ଏବଂ ସମସ୍ତଙ୍କ ଘରେ ସୁଖ ସମୃଦ୍ଧି ହେଉ। ଆଜି ଆମର ହାର୍ଟବିଟ୍ର ଦ୍ୱିତୀୟ ରେଷ୍ଟୁରାଣ୍ଟର ଉଦଯାପନୀ ଉତ୍ସବ ସମାଜସେବୀ ସୁଭାଷିନୀ ଅପାଙ୍କ ଦ୍ୱାରା ଆମେ ରେଷ୍ଟୁରାଣ୍ଟକୁ ଉଦ୍ଘାଟିତ କରିଛୁ ଏବଂ ଆଶା କରୁଛି ଆପଣମାନେ ସବୁଦିନ ଏ ହାର୍ଟବିଟ୍କୁ ଆସନ୍ତୁ ଏବଂ ହାର୍ଟବିଟ୍ ପ୍ରତି ଯେଉଁ ଭଲ ପାଇବା ଅଛି ତାକୁ ବଜାୟ ରଖନ୍ତୁ। ଧନ୍ୟବାଦ।
ଡିଫରେନ୍ସଟା ଟିକେ ଗ୍ରାହକଙ୍କୁ ବୁଝେଇ ଦିଅନ୍ତୁ, ୱାନ୍ ଏବଂ ଟୁ ଭିତରେ ଡିଫରେନ୍ସ କ'ଣ ଅଛି? ନା ଗ୍ରାହକ ବଢ଼ୁଥିଲେ ବୋଲି ଦୁଇଟା ଦ୍ୱିତୀୟ ୟୁନିଟ୍ ହେଲା, ଏଠି ଭର୍ତ୍ତି ହେଇଯାଉଥିଲେ, ନା କିଛି ଡିଫରେନ୍ସ ରହିଛି?
ଡିଫରେନ୍ସ, ଦ୍ୱିତୀୟ ରେଷ୍ଟୁରାଣ୍ଟରେ ଆପଣଙ୍କୁ ଭେଜ୍ ଥାଳି, ନନଭେଜ୍ ଥାଳି ସୁଲଭ ମୂଲ୍ୟରେ ଖାଦ୍ୟ ମିଳିବ ଆପଣଙ୍କୁ। କଚେରୀ, ଆମ କଚେରୀ, କଲେକ୍ଟର ଅଫିସ୍ ଏବଂ ଅନ୍ୟାନ୍ୟ ଅଫିସିଆଲ ଅଫିସକୁ ଲୋକମାନେ ଆସିକି ଆମର ଏଠି ସାଉଥ୍ ଇଣ୍ଡିଆନଠୁ ଆରମ୍ଭ କରି ନର୍ଥ ଇଣ୍ଡିଆନ ଏବଂ ଚାଇନିଜ, ତନ୍ଦୁର ସୁଲଭ ମୂଲ୍ୟରେ ଖାଦ୍ୟ ପାଇପାରିବେ।
ପ୍ରଥମ କଥା ଆପଣ ମଧ୍ୟ କହିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ ଯେ ମୋର ହାର୍ଟବିଟ୍ ଟୁଟା ବି ଯେଉଁଟା ଇନାଗୁରେସନ୍ ହେଲା, ମାନେ ପବ୍ଲିକଙ୍କର ଡିମାଣ୍ଡ ବି ଥିଲା। ଆଉ ବାଲେଶ୍ୱରର ମାର୍କେଟକୁ ଦେଖିକି ଆମେ ଆହୁରି ଚିପ୍ ଆଣ୍ଡ ବେଷ୍ଟରେ ଭଲ ଖାଦ୍ୟ ପ୍ରୋଭାଇଡ଼ କରିବୁ। ଯେମିତି ଆସିବେ ଲୋକ, ଜେନେରାଲି ରେଷ୍ଟୁରାଣ୍ଟରେ ଫୁଲ୍ ପ୍ଲେଟ୍ ରୁହେ, ହାଫ୍ ପ୍ଲେଟ୍ ରୁହେ ନାହିଁ। ଆମେ ଏଠି ହାଫ୍ ପ୍ଲେଟ୍ ସିଷ୍ଟମ୍ ବି ରଖିଛୁ। ସବୁ ଟାଇପ୍ର, ସବୁ ସେଗମେଣ୍ଟର ଲୋକ ଆସିକି, ଲୋକ ଭାବୁଥିଲେ ହାର୍ଟବିଟ୍ ବହୁତ ବଡ଼ ରେଷ୍ଟୁରାଣ୍ଟ, ଆମେ ସାଧାରଣ ଲୋକ ଯାଇପାରିବୁନି, ମିଡ଼ିଲ୍ କ୍ଲାସ୍ ମାନେ ଯିବେ, ଲୋ ମିଡ଼ିଲ୍ କ୍ଲାସ୍ ଯାଇପାରିବେନି, କୌଣସି ଲୋକ ଯାଇପାରିବେ ନାହିଁ। କିନ୍ତୁ ସେଇଟା ଭୁଲ। ସବୁ ବର୍ଗର ଲୋକ ଆସିପାରିବେ ଏଇଠି। ଆସନ୍ତୁ, ବସନ୍ତୁ, ଏକଦମ ଏନ୍ଜୟ କରନ୍ତୁ। ଆମେ ବିଭିନ୍ନ ଟାଇପ୍ର ଫୁଡ଼୍ ରଖୁଛୁ, ସେଠି ଶସ୍ତା ମାଧ୍ୟମରେ ଦେବୁ। ଆଉ ମୋର ଏହା ହେଲା ଇଏ, ମୁଁ ନୁହେଁ, ଆମେ ତିନି ଜଣ ପାର୍ଟନର ମିଶିକି ଏଇଟା କରିଛୁ। ତ ଭଗବାନଙ୍କ ଆଶୀର୍ବାଦ ଅଛି ବୋଲି ଆମେ ଟିକେ ଟିକେ ଆଗେଇ ଚାଲିଛୁ। ତାପରେ ଦେଖାଯାଉ କ'ଣ ହେଉଛି। ଦେନ୍ ମୋର ଏଇଟା ରହିଲା, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ସମସ୍ତେ ଆସନ୍ତୁ। ଆମ ଲୋକ ଭାବୁଛନ୍ତି ହାର୍ଟବିଟ୍ ବହୁତ ବଡ଼ ବଡ଼, ଭାବନ୍ତୁନି, ସେ ଭଗବାନ ଦେଇଛନ୍ତି ଅଛି। ସବୁ ବର୍ଗର ଲୋକ ଏଇଠି ଆସିବେ, ଖାଦ୍ୟର ମଜା ନେଇପାରିବେ।
ଏଇଟା ତ ବହୁତ ଖୁସିର କଥା। ଆମେ ବହୁତ ଖୁସି। ବାଲେଶ୍ୱରବାସୀଙ୍କୁ ଗୋଟେ ନୂଆ ଜିନିଷ ଦେବା ପାଇଁ ଚେଷ୍ଟା କରୁଛେ। ଆମେ ଚାହୁଁଛେ ସବୁ ସେକ୍ଟର ଲୋକ ହାର୍ଟବିଟ୍ ଆସିକି ଏନ୍ଜୟ କରନ୍ତୁ, ସବୁ ଲେଭେଲର। କେହି ଧନୀ ନୁହେଁ, କେହି ଗରିବ ନୁହେଁ, ସବୁ ଯିଏ ଯିଏ ଯେମିତି ଲେଭେଲର ରହିବେ, ସେ ସେମିତି ଲୋକ ଆସିକି ଏନ୍ଜୟ କରିବେ। ମ୍ୟାକ୍ସିମମ୍ ଆମେ ବ୍ରେକଫାଷ୍ଟ ବି ରଖୁଛେ, ମର୍ଣ୍ଣିଂ 7ରୁ ଚାଲିବ ହାର୍ଟବିଟ୍ ଟୁଟା। ଲଞ୍ଚ ପ୍ରୋଗ୍ରାମ୍ ରହିଛି, ଥାଲି, ସ୍ପେଶାଲ୍ ଥାଳି ରହିଛି, ଚିକେନ୍, ମଟନ୍, ଭେଜ୍ ଥାଳି। ଇଭିନିଂର ସ୍ନାକ୍ସ ରହିବ, ଅପ୍ ଟୁ ଡିନର 10 ଯାଏ ରହିବ, ଡିନର ବି ମିଳିବ।
ବାଲେଶ୍ୱର।
ପ୍ରତି ଆମର ସବୁବେଳେ ଗୋଟେ ସମ୍ମାନ ଥାଏ, ରେସପେକ୍ଟ ଥାଏ। କାରଣ ବାଲେଶ୍ୱରର ଯେକୌଣସି ଗୋଟେ ପିଲାକୁ ଦେଖନ୍ତୁ, ଝିଅକୁ ଦେଖନ୍ତୁ, ମାଆକୁ ଦେଖନ୍ତୁ, ଭାଉଜକୁ ଦେଖନ୍ତୁ, ତା ଭିତରେ ଗୋଟେ ସଂସ୍କାର ଥାଏ। ସେଇଟା ମୁଁ ବାଲେଶ୍ୱର ଆସିଛି ବୋଲି ଆପଣମାନଙ୍କୁ ଟେକିକିରି କହୁନି, ରିଅଲି ଏଇଟା ଥାଏ, ମୁଁ ଫିଲ୍ କରିଛି। ଆପଣ ଦେଖନ୍ତୁ, ଗୋଟେ ସ୍କୁଲରେ 12 ଜଣ ଟିଚର ଥିବେ, କିନ୍ତୁ ସେଠି ଯଦି ବାଲେଶ୍ୱରର ଗୋଟେ ଟିଚରଟେ ଥିବ, ତାର ଗୋଟେ ଦୟା ଭାବ ଥିବ, ଗୋଟେ ଭଲ ପାଇବା ଥିବ, ଗୋଟେ ବ୍ରଡ ମାଇଣ୍ଡ ଥିବ, ଏସବୁ ଜିନିଷ ଥାଏ। ଆଉ ବାଲେଶ୍ୱରର ପ୍ରତ୍ୟେକ ମଣିଷ ବାଲେଶ୍ୱର ମୁଢ଼ି ଭଳିଆ ଭାରି ସ୍ମାର୍ଟ, ଖଡ଼ଖଡ଼ିଆ। ଯେମିତି ଯେତେ ମୁଢ଼ି ଖାଆନ୍ତୁ ଆପଣ, ବାଲେଶ୍ୱର ମୁଢ଼ି ପାଟିରେ ଟିକେ ପକେଇଦେବେ, ମିଜାଜ ଚେଞ୍ଜ ହେଇଯିବ। ସେମିତି ବାଲେଶ୍ୱରର ସବୁ ମଣିଷମାନେ ଭାରି ଭଦ୍ର, ନମ୍ର, ସ୍ମାର୍ଟ, ଜେଣ୍ଟିଲ୍। ଏ କଥାଟି ଆମେ ସମସ୍ତେ ଜାଣିଛୁ। ଆମକୁ ବେଳେବେଳେ ଇଚ୍ଛା ହୁଏ, ଯଦି ଜଣେ ଜଣେ ପଚାରନ୍ତି, ତମ ଘର ଭାଇ ବାଲେଶ୍ୱର କି? ମିଛରେ ହଁ ମାରିଦେ। କାରଣ ଆମକୁ ବିଭିନ୍ନ ଭାଷାରେ ଯେତେବେଳେ ଚରିତ୍ର କରିବାକୁ ପଡ଼େ, କେତେବେଳେ ବାଲେଶ୍ୱରିଆ, କେତେବେଳେ ବ୍ରହ୍ମପୁରିଆ, କିନ୍ତୁ ବାଲେଶ୍ୱରଟା ପ୍ରଜ୍ଞା ବହୁତ ବଢ଼ିଆ କରେ। ଆଉ ବାଲେଶ୍ୱର କଥାରେ ଭାରି ଗୋଟେ ଆପଣାପନ ଥାଏ। ଆବେ ଛୁଆ, ତୁ ଖାଇଛୁ ନା? ଏଇ ଯୋଉ କଥାଟି, ଆ ତ ପାଖକୁ ଆ, ରାଗି ଥିଲେ ବି ସେ ଯୋଉ ଡାକ, ତା ଦେହରେ ଗୋଟେ ଅଧିକା ମମତା ଥାଏ, ଆଦର ଥାଏ। ତ ବାଲେଶ୍ୱରରେ ଜନ୍ମ ହେଇଥିବା ସମସ୍ତ ଭାଗ୍ୟବତୀ, ଭାଗ୍ୟବାନ ମଣିଷମାନଙ୍କୁ ମୋର ସମ୍ମାନ, କୋଟି ପ୍ରଣାମ।